ଆଜି ମୁଁ ଆପଣଙ୍କୁ କହିବି 2023 ମସିହାଟି କର୍କଟ ରାଶିର ଲୋକମାନଙ୍କ ପାଇଁ କେମିତି ରହିବ। ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣଙ୍କୁ ମୋ ଚ୍ୟାନେଲ୍ ନ୍ୟୁ ଏରା ଅଫ୍ ଅଷ୍ଟ୍ରୋଲୋଜିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ୟା ପୂର୍ବରୁ ଆମେ 3ଟି ଭିଡ଼ିଓ ଅପଲୋଡ଼ କରିଛୁ, ମେଷ ରାଶି ଉପରେ, ବୃଷ ରାଶି ଉପରେ ଏବଂ ମିଥୁନ ରାଶି ଉପରେ। ଆପଣ ଯଦି ଚାହିଁବେ ସେଇ ଭିଡ଼ିଓ ଗୁଡ଼ାକୁ ପ୍ଲେଲିଷ୍ଟରୁ ଦେଖିପାରିବେ। ଆଜି ଆମେ ଗ୍ରହ ସ୍ଥିତି ଯଦି ଦେଖିବା କର୍କଟ ରାଶି ପାଇଁ, ତାହେଲେ କର୍କଟ ରାଶିର ଅଷ୍ଟମରେ ଶନି ଅଛନ୍ତି, ନବମରେ ବୃହସ୍ପତି ଅଛନ୍ତି, ରାହୁ ଅଛନ୍ତି ଦଶମରେ ମେଷ ରାଶିରେ, କେତୁ ଅଛନ୍ତି ତୁଳା ରାଶିରେ ଚତୁର୍ଥରେ। ଶନିଙ୍କ ସ୍ଥିତି ଏତେ ଟିକେ ଭଲ ନାହିଁ, ଯେହେତୁ ସେ ଅଷ୍ଟମରେ ଅଛନ୍ତି, କାହିଁକିନା ପାପ ଗ୍ରହମାନେ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭଫଳ ଦିଅନ୍ତି। ଶନି ଗୋଟେ ପାପ ଗ୍ରହ ହେଇଥିବାରୁ ସେ ଯଦି ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରହନ୍ତି ତାହେଲେ ସେ ଶୁଭଫଳ ଦେଇଥାନ୍ତି। ବୃହସ୍ପତିଙ୍କ ପୋଜିସନ୍ ଏଥର ଭଲ ଅଛି, ସେ ନବମରେ ଅଛନ୍ତି। ବୃହସ୍ପତି ସାଧାରଣତଃ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶରେ ସେ ରହିଲେ ଶୁଭଫଳ ଦେଇଥାନ୍ତି। ତ ଏଥର କର୍କଟ ରାଶିର ନବମରେ ବୃହସ୍ପତି ଅଛନ୍ତି, ଯିଏକି ନିଜ ଘରେ ବୃହସ୍ପତି ନିଜେ ଅଛନ୍ତି। ଏ ବର୍ଷ ସେ ଆପଣଙ୍କର ଭାଗ୍ୟ ବୃଦ୍ଧି କରାଇବେ, ଯେହେତୁ ନବମ ଅଧିପତି ନବମରେ ଅଛନ୍ତି। ଦୂର ଯାତ୍ରା ଆପଣ କରିପାରନ୍ତି, ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ ୟା କୌଣସି ତୀର୍ଥ ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି ଲଗ୍ନକୁ ରହିଛି, ସପ୍ତମ ଦୃଷ୍ଟି ତୃତୀୟ ସ୍ଥାନକୁ ରହିଛି ଏବଂ ନବମ ଦୃଷ୍ଟି ରହୁଛି ପଞ୍ଚମ ସ୍ଥାନକୁ। ଏ ବର୍ଷ ଶିକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ବଢ଼ିଆ ରହିବ। ଏ ବର୍ଷ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅନେକ ଉନ୍ନତି କରିବେ, ବହୁତ କିଛି ଜିନିଷ ସେମାନେ ଜାଣିବାକୁ ପାଇବେ। ଏ ବର୍ଷ ପଢ଼ା କ୍ଷେତ୍ରରୁ ବଢ଼ିଆ ଅଛି। ଯେଉଁମାନଙ୍କର ସନ୍ତାନ ସନ୍ତତି ହେଇନି, ଏ ବର୍ଷ ସେମାନଙ୍କର ହେବାର ପୂର୍ଣ୍ଣ ଯୋଗ ରହିଛି। ବୃହସ୍ପତିଙ୍କ ଦୃଷ୍ଟି ଲଗ୍ନକୁ ରହିଥିବାରୁ ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ତୃତୀୟ ସ୍ଥାନକୁ ରହିଥିବାରୁ ସେ ଏ ବର୍ଷ ଆପଣଙ୍କର ପରାକ୍ରମରେ ବୃଦ୍ଧି ଘଟାଇବେ। ଆପଣଙ୍କର ଛୋଟ ଛୋଟ ଯାତ୍ରା ବି କରିପାରନ୍ତି, ୟା ଛୋଟ ଭାଇ ଭଉଣୀମାନଙ୍କ ଠାରୁ ଆପଣଙ୍କୁ କିଛିଟା ଆପଣଙ୍କୁ ସୁଖ ବା କିଛି ଜିନିଷ ଆପଣ ତାଙ୍କଠୁ ପ୍ରାପ୍ତି ହେଇପାରେ। ଛୋଟ ଭାଇ ଭଉଣୀମାନଙ୍କ ସାଙ୍ଗରେ ଜେନେରାଲି ସମୟ ଭଲ କଟିବ ଏ ବର୍ଷଟି। ଯଦି ଶନିଙ୍କର ସ୍ଥିତି ଦେଖିବା, ଶନି ଅଷ୍ଟମରେ ରହିକି ସେ ଦଶମକୁ ଦେଖୁଛନ୍ତି ତାଙ୍କର ତୃତୀୟ ଦୃଷ୍ଟିରେ, ତାଙ୍କର ସପ୍ତମ ଦୃଷ୍ଟିରେ ସେ ଦ୍ୱିତୀୟ ଭାବକୁ ଦେଖୁଛନ୍ତି ଏବଂ ତାଙ୍କର ଦଶମ ଦୃଷ୍ଟିରେ ସେ ପଞ୍ଚମ ଭାବକୁ ଦେଖୁଛନ୍ତି। ପଞ୍ଚମ ଭାବକୁ ଦୃଷ୍ଟି ଥିବାରୁ ସେ କିଛିଟା ପାଠପଢ଼ାରେ ଅବହେଳା ସୃଷ୍ଟି କରିବେ ବା କିଛିଟା ଏଥର ସେ ସମସ୍ୟା ସୃଷ୍ଟି କରିବେ, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ସେଇଠିକୁ ରହିଥିବାରୁ ସେ ଏତେଟା କିଛି ଅସୁବିଧା କରିପାରିବେନି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ବା ନୂତନ ପ୍ରେମ ସମ୍ପର୍କ ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଭଲ ରହିଛି। ଶନିଙ୍କ ଦୃଷ୍ଟି ଦଶମ ସ୍ଥାନକୁ ରହିଥିବାରୁ କର୍ମକ୍ଷେତ୍ରରେ କିଛିଟା ସମସ୍ୟା ହେଲେ ମଧ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ସକ୍ସେସ୍ ଏ ବର୍ଷ ମିଳିବ, କାହିଁକିନା ରାହୁଟି ଦଶମ ସ୍ଥାନରେ ସେ ଅଛି। ରାହୁ ଯଦି ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରହେ ତାହେଲେ ଅତ୍ୟନ୍ତ ଶୁଭଫଳ ଦେଇଥାଏ। ତ ରାହୁ ଦଶମରେ ଅଛି ମାନେ ଏ ବର୍ଷ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଘଟିବ। ଯେଉଁମାନଙ୍କର କାମ ହେଇନି ସେମାନଙ୍କର ଏ ବର୍ଷ କାମ ହେଇଯିବ। ଯେଉଁମାନେ କାମରେ ଅଛନ୍ତି ସେମାନଙ୍କର ଏ ବର୍ଷ ପ୍ରମୋସନର ଚାନ୍ସ ବହୁତରୁ ବହୁତ ଅଛି। ରାହୁ ପରେ ଯଦି ଦେଖିବା କେତୁକୁ, କେତୁ ଗ୍ରହ ସେ ଚତୁର୍ଥରେ ଅଛନ୍ତି। କେତୁ ଗ୍ରହ ଗୋଟେ ପାପ ଗ୍ରହ ହେଇଥିବାରୁ ସେ ଚତୁର୍ଥରେ ରହିବା ଆପଣଙ୍କର ମାନସିକ ଶାନ୍ତିକୁ ଟିକେ ଡିଷ୍ଟର୍ବ କରିବ। ଆପଣଙ୍କର ଡୋମେଷ୍ଟିକ୍ ଆଟମୋସ୍ଫିୟର ଆପଣଙ୍କର ଟିକେ ଖରାପ ରହିବ। ସେଥିପାଇଁ ଆପଣ କେତୁଙ୍କ ପାଇଁ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ମଙ୍ଗଳବାର ମାନଙ୍କରେ କଦଳୀ ଦାନ କରନ୍ତୁ ଗାଈମାନଙ୍କୁ, ପ୍ରତିଦିନ ବୁଲା କୁକୁରମାନଙ୍କୁ ମିଠା ରୁଟି ଖାଇବା ଲାଗି ଦିଅନ୍ତୁ। କେତୁଙ୍କ ପ୍ରଭାବରୁ ଆପଣ ମୁକ୍ତି ପାଇବେ। ଜେଜେବାପା, ଅଜା ଏମାନଙ୍କର ସେବା କରନ୍ତୁ, ଜେଜେମା, ଆଈ ଏମାନଙ୍କ ସେବା କରନ୍ତୁ। ଇଏ ମଧ୍ୟ କେତୁଙ୍କ, ରାହୁ କେତୁଙ୍କର ସୁପ୍ରଭାବ ଆପଣଙ୍କୁ ଆଣିଦେବ। ଓଭରଅଲ୍ ଦେଖିବାକୁ ଗଲେ ଏ ବର୍ଷଟି କର୍କଟ ରାଶି ପାଇଁ ଭଲ ରହିଛି, ଯେହେତୁ ବୃହସ୍ପତି ନବମରେ ଅଛନ୍ତି, ଭାଗ୍ୟାଧିପତି ନିଜେ। ଶନି ଅଷ୍ଟମରେ ଅଛନ୍ତି, ନିଜ ଘରେ ଅବଶ୍ୟ ଅଛନ୍ତି। ଅଷ୍ଟମରେ ଶନି ଥିବାରୁ ସେ କିଛିଟା ଆପଣଙ୍କୁ ଆପଣଙ୍କ ଲାଇଫରେ ପ୍ରେସର ଏଡ଼୍ କରିପାରନ୍ତି। ଯେଉଁମାନେ ପୈତୃକ ସମ୍ପତ୍ତି ପାଇବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କୁ ଏ ବର୍ଷ କିଛିଟା ସେଥିରେ ଅସୁବିଧା ଦେଖିବାକୁ ମିଳିପାରେ ବା କିଛିଟା ବିଳମ୍ବ ଏ ବର୍ଷ ହେବ। ଦଶମ ରାହୁ ଆପଣଙ୍କୁ ନେମ୍, ଫେମ୍, ଷ୍ଟାଟସ୍ ଦେବ। ରାହୁର ପୋଜିସନ୍ ଅତ୍ୟନ୍ତ ଶୁଭ ଅଛି। ରାହୁ ଉପରେ ଶନି ଦୃଷ୍ଟି ମଧ୍ୟ ଅଛି, ତ କର୍ମକ୍ଷେତ୍ରରେ ଆପଣଙ୍କୁ ବିଶେଷ ମାତ୍ରାରେ ସଫଳତା ଆପଣଙ୍କୁ ମିଳିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ ବାକି ରାଶିମାନଙ୍କ ସାଙ୍ଗେ କଥା ହେବା। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିପାରିବେ। ଏ ଭିଡ଼ିଓଟିକୁ ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିପାରିବେ। ଯଦି ଆପଣଙ୍କର କିଛି ସଜେସନ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ ବି ଦେଇପାରିବେ। ଯାହାର ଜାତକ ବିଷୟରେ କିଛି ଜାଣିବାର ଅଛି ବା ଯେଉଁମାନେ ଆମକୁ ଅଷ୍ଟ୍ରୋଲୋଜି ରିଲେଟେଡ଼ କିଛି କୋଶ୍ଚିନ୍ ପଚାରିଲେ ଚାହୁଁଛନ୍ତି, ସେମାନେ ଆମକୁ ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ଆମକୁ ମେସେଜ୍ କରିପାରିବେ। ଯାହାର କନସଲଟେସନ୍ ନେବାର ଅଛି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମ ଥ୍ରୁରେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେଉଛି, ଆପଣ ସେଇଥିରୁ ମୋତେ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।